ଗୋପାଳପୁର ଥାନା ଅନ୍ତର୍ଗତ ଧବଳେଶ୍ୱର ବେଳାଭୂମି ସମୁଦ୍ରରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଥିବା ବେଳେ ଦୁଇ ଜଣ ଉଦ୍ଧାର ହୋଇଛନ୍ତି। ନିଖୋଜ ଯୁବକ ଜଣକ ହେଲେ ବିହାର ଦାନପୁର ଅଞ୍ଚଳର ଅଭିଷେକ ରଞ୍ଜନ, ବୟସ 18 ବୋଲି ଜଣାପଡ଼ିଛି। ସୂଚନା ପ୍ରକାରରେ ବିହାର ଦାନପୁର ଅଞ୍ଚଳର ଅଭିଷେକ ରଞ୍ଜନ, ଆୟୁଷ କୁମାର, ନୀତିଶ କୁମାର ଆର୍ମି ଇଣ୍ଟରଭ୍ୟୁ ପାଇଁ ଗୋଳାବନ୍ଧ ଆସିଥିଲେ। ଆଜି ଅପରାହ୍ନରେ ଧବଳେଶ୍ୱର ବେଳାଭୂମି ସମୁଦ୍ରରେ ତିନି ଜଣ ଗାଧୋଉଥିବା ବେଳେ ସମୁଦ୍ରରେ ବୁଡ଼ି ଯାଉଥିବା ଦେଖି ସ୍ଥାନୀୟ ନୂଆ ଗୋଳାବନ୍ଧର ଜେ ଗଣେଶ, ଅଭିଷେକ ରଞ୍ଜନ, ଆୟୁଷ କୁମାର, ନୀତିଶ କୁମାରଙ୍କୁ ଉଦ୍ଧାର କରୁଥିବା ବେଳେ ଅଭିଷେକ ନିଖୋଜ ହୋଇଯାଇଥିଲେ। ଆୟୁଷ ଓ ନୀତିଶ ସୁସ୍ଥ ଥିବା ଜଣାପଡ଼ିଛି। ଏନେଇ ଅଗ୍ନିଶମ ବାହିନୀ ଓ ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ନିଖୋଜ ଥିବା ଅଭିଷେକକୁ ପାଇନଥିବା ଜଣାପଡ଼ିଛି।
Assistant fire officer, Brahmapur. ହଁ, ଦେଖନ୍ତୁ, ଆମକୁ ଖବର ଯେଉଁ ମିଳିଲା, ଗୋଟେ ଲୋକ ଯିଏକି ଆମର ପିଲା ଯିଏ ଆସିଛନ୍ତି ଅଗ୍ନିବୀର ଏକ୍ଜାମ୍ ଦେବା ପାଇଁ, ତାଙ୍କ ଭିତରୁ ସେମାନେ ଗାଧୁଥିଲା ଜଣେ ବୁଡ଼ି ଯାଇଥିଲା। ତାପରେ ଖବର ପାଇଲା ପରେ ଆମର ଦୁଇଟା ଟିମ୍, ଯିଏକି ବ୍ରହ୍ମପୁର ଏବଂ କନିଷ୍ଠ ଟିମ୍ ଜଣ ଆସିଥିଲେ, ଆଉ ଖୋଜାଖୋଜି ଚାଲିଥିଲା ଏବେ।
ହଁ, ମୁଁ IIC, Gopalpur police station. ହଁ, ଆଜି ସେ ତାଙ୍କର ଅଗ୍ନିବୀର କ୍ୟାଣ୍ଡିଡେଟ୍ ଯାକ ଥିଲେ, ସେମାନେ ଆସିଛନ୍ତି, ମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଆସିଥିଲେ। ତାଙ୍କର ଯେତିକି ଆମେ ଖବର ପାଇଛୁ, ସବୁ ଫିଜିକାଲଟା ସରିଥିଲା। ଆସନ୍ତାକାଲି ତାଙ୍କର ମେଡ଼ିକାଲ ଟେଷ୍ଟ ଥିଲା। ତ ଆଜି ଦିନ 3ଟା ବେଳେ ସେମାନେ ତିନି ସାଙ୍ଗ ହେଇକି ଗାଧୋଇବାକୁ ଯାଇଥିଲେ ଭିତରକୁ, ଯେଉଁଟା ଏମାନେ ହେଉଛନ୍ତି ବିହାର ଦାନାପୁରର। ଆଉ ତିନି ଜଣ ଯାଇଥିଲେ ଭିତରକୁ ଗାଧୋଇବାକୁ। ସେଇଟା ସେତେବେଳକୁ ମାନେ ଆଉ ଲୋକାଲ ଗୋଟେ ପିଲାଟା ବି ତାଙ୍କୁ ମାନେ ଚେଷ୍ଟା କରିଥିଲା ମାନେ ବଞ୍ଚେଇବାକୁ, କିନ୍ତୁ ହାତରୁ ଖସିଗଲା ଆଉ ସେଠୁ ପାଣି ତାକୁ ଟାଣିକି ନେଇଗଲା।
గణేష్. నాకు గుదేసింతును ఒకరు మారికి వెళ్ళిపోయింది కానొచ్చారు కొంటికి కానరాగానే వెళ్ళాను. వెళ్ళిన తర్వాత ఇద్దరు కట్టమని ఎక్కించుకొని తెచ్చాను. ఒకడు చెయ్యి దొక్కాడు, జారిపోగానే మళ్ళీ కింద బుక్కెట్టాను. మూడు చుట్లు ఏడు చుట్లు దొక్కపోగానే వెళ్ళిపోచ్చాను.
आयुष, बिहार।
इधर कहाँ, कौन से काम
भर्ती आर्मी का, आर्मी रैली के लिए आया था।
कितना आदमी है?
चार।
कौन सा वाला है? उसका नाम?
अभिषेक नाम है।
अभिषेक। अभी आपका जो इधर जो आए थे, कितना बंदा थे?
चार।
चार आए।
नहाने के लिए कितने बंदे गए थे?
चारों गए थे, तीन गए थे।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଡ଼ି ଟିଭି।